Hello and welcome to our channel Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ଆପଣଙ୍କ ପାଇଁ ଯେଉଁ ଆପଣମାନଙ୍କର ଆଜି ବିଧାନସଭାରେ ଯେଉଁ ପ୍ରଶ୍ନଟା ଥିଲା, ଯେଉଁ ଆପଣଙ୍କର ଜାଣିଛନ୍ତି ତିନିଟା କୋଶ୍ଚେନ୍ ଥାଏ, ଗୋଟେ ଷ୍ଟାର୍ଟ ଥାଏ, ଆଉ ଗୋଟେ ଅନଷ୍ଟାର୍ଟ ଥାଏ, ଆଉ ଗୋଟେ ସର୍ଟ ନୋଟିସ୍ କୋଶ୍ଚେନ୍ ଥାଏ, ଯେଉଁଥିରେ କି ଷ୍ଟାର୍ଟରେ ଆପଣମାନେ ପୁରା ଲେଖିକି ଦେବେ କି ଆପଣମାନଙ୍କର କ'ଣ କ'ଣ ଦରକାର, କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି। ଯେଉଁଟାକି ଆପଣ ଦେଖନ୍ତୁ ପ୍ରଶ୍ନ ନମ୍ବର 575, ଯେଉଁଟାକି ଆପଣମାନଙ୍କର 19/9/2025ର ଅଛି, ଯେଉଁଟାକି ପ୍ରାଥମିକ ଶିକ୍ଷକଙ୍କୁ 4200 ଗ୍ରେଡ୍ ପେ ଉପରେ ଆଲୋଚନା କରାଯାଇଛି, ଯେଉଁଟାକି ମାନ୍ୟବର ବିଧାୟକ ଅଶୋକ କୁମାର ଦାସ ପଚାରିଛନ୍ତି। ଦେଖିବା କ'ଣ କରାଯାଇଅଛି ବା 4200 ଗ୍ରେଡ୍ ପେ ଉପରେ କ'ଣ ସରକାରଙ୍କ ମନ୍ତବ୍ୟ, ସରକାର କ'ଣ ଚାହୁଁଛନ୍ତି, ସେଟାର ଉତ୍ତର ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 575, ଶ୍ରୀ ଅଶୋକ କୁମାର ଦାସ, ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ, ଅନୁଗ୍ରହ କରି କହିବେ କି RTE, right to education 2009 ଏବଂ NEP 2020 ଅନୁଯାୟୀ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କେନ୍ଦ୍ରୀୟ ହାରରେ ଯେଉଁଟା 4200 ଗ୍ରେଡ୍ ପେ ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ କୌଣସି ତଥ୍ୟ ଅଛି କି? ଯଦି ହଁ, ତେବେ ଏହା କେବେ ସୁଦ୍ଧା ଲାଗୁ ହେବାର କାର୍ଯ୍ୟକ୍ରମ ଅଛି ତାହା ଜଣାଇବେ। ତାହେଲେ ମାନ୍ୟବର ବିଧାୟକ ଯିଏ ଅଶୋକ କୁମାର ଦାସ ରହିଲେ, ଗଣଶିକ୍ଷା ମନ୍ତ୍ରୀ ଯେଉଁକୁ କ୍ୱେଶ୍ଚନ୍ କରୁଛନ୍ତି, ଯେଉଁଥିରେ କି 4200 ଗ୍ରେଡ୍ ପେ କଥା, ଯେଉଁ ପ୍ରାଇମେରୀ ଟିଚରମାନଙ୍କୁ ଯେଉଁଟାକି ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ହାରରେ ଦରମା ଯେଉଁଟା ଆଗରୁ ଚାଲିଥିଲା, ସେଟାରେ ଯେଉଁ କେନ୍ଦ୍ରୀୟ ହାର ଦରମାରେ 4200 ଗ୍ରେଡ୍ ପେ କେବେ ଦିଆଯିବ, ଯଦି ଦିଆଯିବ ତାହେଲେ କେବେ ଦିଆଯିବ, ଯଦି ନ ଦିଆଯିବ କ'ଣ କରାଯିବ, ତା ପାଇଁ ବ୍ୟବସ୍ଥା କରାଯାଇଅଛି। ଉତ୍ତର ରଖିଛନ୍ତି ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟରେ ପ୍ରାଥମିକ ସ୍ତରରେ କାର୍ଯ୍ୟରତ ଲେବୁଲ୍ VA ସରକାରୀ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନଙ୍କୁ ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ହାରରେ ଦରମା ପ୍ରଦାନ କରାଯାଉଛି। ତା ମାନେ 2200, 2800ରେ ଦରମା ଦିଆଯାଉଛି। ଯେଉଁମାନେ ନୂଆ ପୋଷ୍ଟିଂ ପାଉଛନ୍ତି ସେମାନଙ୍କର 2200 ହିସାବରେ ଦରମା, ମାନେ 2200 ଗ୍ରେଡ୍ ପେର। ତାପରେ ଆପଣମାନଙ୍କର ତାପରେ ଯେଉଁମାନେ ସିନିୟର ହେଉଛନ୍ତି ତାର ସେଇ ହିସାବରେ ଦିଆଯାଉଛି। ଉକ୍ତ ଶିକ୍ଷକମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରିବାର କୌଣସି ବ୍ୟବସ୍ଥା ନାହିଁ। ତାହେଲେ ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ ଉକ୍ତ ଶିକ୍ଷକମାନଙ୍କୁ ଲେବୁଲ୍ VA ଯେଉଁମାନେ ଆନ୍ଦୋଳନ ଏଇକ୍ଷିଣା କରୁଛନ୍ତି ସେମାନଙ୍କୁ 4200 ଗ୍ରେଡ୍ ପେ କରିବାର କୌଣସି ଏଇକ୍ଷିଣା ପ୍ରାବଧାନ୍ୟ କରାଯାଇନି, ଯେଉଁଟାକି ମାନ୍ୟବର ମନ୍ତ୍ରୀଙ୍କ ମନ୍ତବ୍ୟ କେଉଁଠି ନା କେଉଁଠି ସମସ୍ତ ଜୁନିୟର ଟିଚରମାନଙ୍କ ମନରେ ଦୁଃଖ ଖେଳାଇ ଦେଇଛି। କାହିଁକି ଯେତେବେଳେ ଜୁନିୟର ଟିଚରର ମାନେ ଟିଚରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେଇ ମୁହୂର୍ତ୍ତରେ ଯେତେବେଳେ ମାନ୍ୟବର ମନ୍ତ୍ରୀ ଏ କଥା କହୁଛନ୍ତି ଯେ ଜୁନିୟର ଟିଚରମାନଙ୍କୁ 4200 ଗ୍ରେଡ୍ ପେ ପ୍ରଦାନ କରିବାର କୌଣସି ଏଇକ୍ଷିଣା ପ୍ରାବଧାନ୍ୟ କରାଯାଇ ନାହିଁ, ଯେଉଁଟାକି ସମାନ କାମକୁ ସମାନ ଦରମା କଥା ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ କହୁଥିଲେ ଏତେ ପର୍ଯ୍ୟନ୍ତ ସେଇଟା ପାଳନ କରିନାହାନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ ଦୁଃଖର ବିଷୟ, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଜାଣିବା ଦରକାର ଯେ ରାଜରାସ୍ତାରେ ଏଇକ୍ଷିଣା ଶିକ୍ଷକ ବସିଛନ୍ତି। ଯଦି ଯେଉଁଟା ମାନ୍ୟବର ମନ୍ତ୍ରୀ ଯେଉଁଟା ବା ବିଜେପିର ମ୍ୟାନିଫେଷ୍ଟେସନରେ ଥିଲା କି ସମାନ କାମକୁ ସମାନ ଦରମା, କେନ୍ଦ୍ରୀୟ ହାରରେ ଦରମା, ତାହେଲେ କେନ୍ଦ୍ରୀୟ ହାର ଦରମା ମାନେ ସମସ୍ତ ବିଜେପି ଶାସିତ ରାଜ୍ୟରେ ସେମାନଙ୍କର ଦରମା 4200 ଗ୍ରେଡ୍ ପେ ରହୁଥିଲା ବେଳେ ଓଡ଼ିଶାରେ ସେଟା 2400 ଗ୍ରେଡ୍ ପେର, 2200, ସରି, 2200 ଗ୍ରେଡ୍ ପେର ସେଟା ଆପଣମାନେ ପାଉଛନ୍ତି। ତେଣୁ ଏଇଟା ଆପଣଙ୍କର ଉତ୍ତର ଥିଲା ମାନ୍ୟବର ମନ୍ତ୍ରୀଙ୍କର, ଯେଉଁଟାକି କିଛିଟା କେଉଁଠି ନା କେଉଁଠି ଆପଣମାନଙ୍କର ପ୍ରାଇମେରୀ ଶିକ୍ଷକମାନଙ୍କ ମନରେ ଟିକେ ଦୁଃଖ ଦେଇଛି। କାରଣ ଯେତେବେଳେ ପ୍ରାଇମେରୀ ଶିକ୍ଷକ ଆଶା କରୁଛନ୍ତି 4200 ଗ୍ରେଡ୍ ପେ ପାଇଁ, କିନ୍ତୁ ମାନ୍ୟବର ମନ୍ତ୍ରୀଙ୍କ ଯେତେବେଳେ ମନ୍ତବ୍ୟ ରହୁଛି ଯେ 4200 ଗ୍ରେଡ୍ ପେ ପାଇଁ ସରକାର କୌଣସି କିଛି ପ୍ରାବଧାନ୍ୟ କରିନାହାନ୍ତି, ତାହେଲେ କେଉଁଠି ନା କେଉଁଠି ଆପଣମାନଙ୍କ ମନରେ ଏଇଟା ଦୁଃଖ ଖେଳେଇ ଦେଇଛି। ଆଉ ଏଇଟା ଭବିଷ୍ୟତରେ ଆମେ ଦେଖିବା ଏଇଟା କେମିତି ହେଇପାରିବ, ସମାଧାନ ମାଧ୍ୟମରେ ହିଁ ଏଇଟା ଜିନିଷ କ୍ଲିୟର ହେଇପାରିବ, ଯେଉଁଟା ଆଲୋଚନା ମାଧ୍ୟମରେ ସବୁ ଜିନିଷ କ୍ଲିୟର ହେଇପାରିବ। କିନ୍ତୁ ଏତେ ପର୍ଯ୍ୟନ୍ତ ଆପଣମାନଙ୍କର 4200 ଗ୍ରେଡ୍ ପେ କଥା କୌଣସି ହିସାବରେ ଲେଖାଯାଇ ନାହିଁ, ଯେଉଁଟାକି ମାନ୍ୟବର ମନ୍ତ୍ରୀ କହିଛନ୍ତି। ତେଣୁ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହା ପରେ ପରେ JTS regular ଅଛି, LTR update ଅଛି। ସମସ୍ତେ ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼ ହେଇନ୍ତୁ, ଯାହାଦ୍ୱାରା କି ନେକ୍ସଟ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓ।